ହ୍ୟାଲୋ, ନମସ୍କାର। ମୁଁ ସୋନାଲିକା, ମୋ ଚ୍ୟାନେଲ୍ ସୋନାଲିକା ଲାଇଭ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ ନବରାତ୍ରରେ? ତ ମୁଁ ଏବେ ମର୍ଣ୍ଣିଂରୁ ମୋର ଡେଲି ଲାଇଫ୍ ରୁଟିନ୍ ସେୟାର କରୁଛି। ମୁଁ ଏବେ ନବରାତ୍ରରେ ତ ପିଆଜ ରସୁଣ କିଛି ୟୁଜ୍ କରୁନି। ଚୁଡ଼ା ଉପମା ଟିକେ ବନେଇବି, ପୋହା ବି କୁହନ୍ତି। ତ ସେଠି ମୁଁ ସିମ୍ପଲ୍ ଖାଲି ଆଳୁ, ଭୃସଙ୍ଗ ପତ୍ର, ଜିରା ଫୁଟେଇକି କରିଦେଉଛି, କିଛି ନାହିଁ। ସକାଳ ବ୍ରେକଫାଷ୍ଟ ମର୍ଣ୍ଣିଂରେ ତ ପିଲା, ହଜବେଣ୍ଡ ଖାଇବାର ଅଛି, ମୋର ତ କିଛି ଖାଇବାର ନାହିଁ। ମୋର ଫାଷ୍ଟିଂ, କେବଳ ଫ୍ରୁଟ୍ସ, ଶାଗୁ ଏଗୁଡ଼ାକ ଖାଏ। ତ ମୁଁ ଏଠି ତେଲ ଗରମ କରିଛି, ତାପରେ ଆଡ଼୍ କରିଦେଇଥିଲି ଜିରା। ତ ଆଳୁ କାଟି ଦେଇଥିଲି, ତାକୁ ପକାଇ ଦେଇଛି। ତ ଟିକେ ସମୟ ଘୋଡ଼େଇ ଦେବି। ଆଳୁ ସିଝିଗଲା ପରେ ମୁଁ ଚୁଡ଼ାକୁ ଧୋଇକି ସେଥିରେ ଆଡ଼୍ କରିଦେବି। ତ କିଛି ଆଡ଼୍ କରିବିନି, ସିମ୍ପଲ୍। ତାପରେ ଟିକେ ଚାଟ୍ ମସଲା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏଗୁଡ଼ାକ ଆଡ଼୍ କରିଛି। ତ ମୁଁ ଏଠି ଆଳୁକୁ ରଖିଦେଇଛି ଆଡ଼୍ କରି ଜିରାରେ, ତ ଭୃସଙ୍ଗ ପତ୍ର ଫୁଟେଇ ଦେଇଥିଲି। ତ ସେ ଟିକେ ସିଝିଗଲା ପରେ ତାପରେ ଚୁଡ଼ାକୁ ଧୋଇଦେବି। ଏଇଟା ଗାଁ ଚୁଡ଼ା କିଣା, ଫାଷ୍ଟ ନୂଆ ଚୁଡ଼ାଟା ମୁଁ ୟୁଜ୍ କରୁଛି। ଆମ ଗାଁରେ ଏଥର ନୂଆ ଚୁଡ଼ା ଆସିଛି ଫାଷ୍ଟ ଟାଇମ୍। ତ ଚୁଡ଼ାଟା ଏଠି ମୁଁ ଧୋଇକି ନେଇ ଆସିଲି, ଆଳୁ ବି ସିଝିଗଲାଣି। ତ ବେଶୀ ସମୟ ରଖିଲେ ଚୁଡ଼ାଟା, ଯେହେତୁ ଦେଶୀ ଚୁଡ଼ା, ଫାଷ୍ଟ ନୂଆ ଚୁଡ଼ାଟା, ତ ସେ ଟିକେ ନରମ ହେଇଯିବ, ଯାଉ ଭଳିଆ ହେଇଯିବ। ତ ତାକୁ ଧୋଇକି ଆଣି ମୁଁ ଆଡ଼୍ କରିଦେଲି। ଯେଉଁଟା ଟାଣ ଚୁଡ଼ା ଟିକେ ତାକୁ ଧୋଇକି ରଖିଦେଲେ ଫୁଲିଯାଏ। ଉପରେ ମୁଁ ଟିକେ ଚିନି ଆଡ଼୍ କରିଦେବି। ତାପରେ ଟିକେ ଚାଟ୍ ମସଲା ଟିକେ ଆଡ଼୍ କରିଦେବି, ଟିକେ ଚଟପଟା ଲାଗିବ। ଆଉ କିଛି ଆଡ଼୍ କରିବିନି ବେଶୀ। କଞ୍ଚା ଲଙ୍କା ଟିକେ ଟିକେ କରି କାଟି ପକାଇ ଦେଇଥିଲି ଆଗରୁ। ତ ଟିକେ ଘାଣ୍ଟି ଦେଲା ପରେ ଟିକେ ଡ୍ରାଏ ହେଇଗଲେ ମୋର ଚୁଡ଼ା ଉପମା ରେଡ଼ି ହେଇଯିବ। ସେଠି ରେଡ଼ି ହେଇଯାଇଛି ମୋ ଚୁଡ଼ା ଉପମା। ତ ସିମ୍ପଲ୍, କିଛି ମୁଁ ଆଡ଼୍ କରୁନି ତା ଦେହରେ, କେବଳ ଟମାଟୋ ସସ୍ ଦେଇଦେଇ ପିଲାଙ୍କୁ। ତ ମୁଁ ଆଉ କିଛି କରିନି, ମଟର ତରକାରୀ କରିଥିଲେ ହେଇଥାନ୍ତା। ତ ପିଲାଙ୍କୁ ଦେଇଦେଇଛି। ଏଠି ମୋ ପୁଅ ବସି ପଢ଼ୁଛି ଛୋଟଟା, ହଜବେଣ୍ଡକୁ ଦେଇଦେଇଛି, ଖାଉଛନ୍ତି ବ୍ରେକଫାଷ୍ଟ। ମୋର ପୂଜାପୂଜି ଗାଧେଇକି ସାରି ଦେଇଛି। ଆଜି ମୁଁ ଟିକେ ମାଆଙ୍କ ପାଇଁ କ୍ଷୀରି ବନେଇବି। ନବରାତ୍ରି ଓଷା ମୁଁ କରେ, ତ ପ୍ରସାଦ ମୁଁ କିଛି କିଛି ଦେଉଛି ବନେଇକି। ଯାହା ରେସିପି ମୁଁ ସେୟାର କରିନି, ଆଜି ମୁଁ କ୍ଷୀରି ବନାଉଛି। ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। କ୍ଷୀରି ତ ସମସ୍ତେ ବନାନ୍ତି ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ରେ, ମୁଁ ବି ଅଲଗା ପ୍ରୋସେସ୍ରେ ବନାଏ। ଆଜି ମା
ଦେଖ ଆଣ୍ଟ।
ଏଠି ମୁଁ କିଚେନକୁ ଆସିଗଲି କ୍ଷୀରି ତିଆରି କରିବାକୁ। କ୍ଷୀର ମୁଁ ସିଝେଇକି ରଖିଦେଇଥିଲି। ଆମର କ୍ଷୀର ଜଣେ ଗୋପାଳ ଆଣି ଦେଇଯାଆନ୍ତି, ମଉସା ଜଣେ ହେବେ। ତ କ୍ଷୀର ଫୁଟିକି ଅଛି, ମୁଁ ଆଉ ଟିକେ ତାକୁ ବସେଇ ଦେଉଛି। ସେ ଫୁଟିଲା ପରେ ମୁଁ ଜଷ୍ଟ ଗୋଟେ ମୁଠା ଚାଉଳ ତା ଦେହରେ ପକାଇବି ଗୋଟେ ଛୋଟ କଟୋରାରେ। ଏଠି ମୁଁ ଗୁଜୁରାତିକି ଆଡ଼୍ କରିଦେଉଛି ଛେଚିକି। ତ ଚାଉଳ ଧୋଇକି କ୍ଷୀର ଫୁଟିଲାଣି, ତ ମୁଁ ଚାଉଳକୁ ଆଡ଼୍ କରିଦେଉଛି। ଚାଉଳଟା କ୍ଷୀରିରେ ସିଝିବ। ଜଲ୍ଦି କରିବାର ଥିଲେ ଆପଣ ସିଟି ଦେଇକି ବି କରିପାରିବେ। ତ ମୁଁ ଏଇଟା ବସେଇଦେବି ଧିମା ଆଞ୍ଚରେ, ସେ ହେବ। ମୁଁ ଏଠି କ୍ଷୀର ସେଠି ବସେଇଥିଲି, କ୍ଷୀରି ତ ସିଝି ସିଝି ସିଏ ହେଇଗଲାଣି ଚାଉଳ। ଆଉ ଟିକେ କାଜୁ ପକାଇବି ତା ଦେହରେ। କାଜୁକୁ ଟିକେ ଫ୍ରାଏ କରିଦେବି ଘିଅରେ, ଦେଶୀ ଘିଅ ପକାଇକି। ତ ଆପଣ ଯଦି ଚାଉଳ ଭାଜିକି କରିବେ, ସେଇଟା ବି ଭଲ ବ୍ରାଉନ୍ କଲର୍ ହେବ। ମୁଁ ଏଠି ଚାଉଳ କ୍ଷୀରି କଲର୍ ପାଇଁ ଆଉ ଗୋଟେ ପ୍ରୋସେସ୍ ୟୁଜ୍ କରୁଛି। ଚିନିକି କ୍ରିଷ୍ଟାଲାଇଜ୍ କରି ପକାଇଦେଲେ ବି ବଢ଼ିଆ କଲର୍ ହେବ। ତ ଏଠି ମୁଁ ଆଡ଼୍ କରିକି ତେଲରେ ମୁଁ ଦେଶୀ ଘିଅରେ ଭାଜି ଦେଉଛି କାଜୁକୁ ଟିକେ ଟିକେ କରିକି। କ୍ଷୀରିରେ ଆଡ଼୍ କରିବି, କାଜୁଟା ବି ଟିକେ ସିଝିବ। ସେପଟେ କ୍ଷୀରି ମୁଁ ଘାଣ୍ଟି ଦେଉଛି। ଚିନି ମୁଁ ଆଡ଼୍ କରିଦେବି, ହେଇଗଲାଣି। କାରଣ ଚିନି ଲାଷ୍ଟକୁ ଆଡ଼୍ କରିଦେଲେ ଚିନିଟା ଲାଗିଯିବ, ତ ସେଥିପାଇଁ ମୁଁ ଲାଷ୍ଟକୁ ତାକୁ ଆଡ଼୍ କରେ। ଏଠିକି ମୋର ହେଇଗଲାଣି କାଜୁ ବ୍ରାଉନ୍ କଲର୍, ତ ମୁଁ ତାକୁ କାଢ଼ିଦେବି। ତାପରେ ସେଇ ତେଲରେ ମୁଁ ଚିନି ଆଡ଼୍ କରିକି ତାକୁ ଟିକେ ବ୍ରାଉନ୍ କଲର୍ କରି କ୍ଷୀରିରେ ଆଡ଼୍ କରିଦେଲେ କ୍ଷୀରିଟା ଅଟୋମେଟିକ୍ ବ୍ରାଉନ୍ କଲର୍ ହେଇଯିବ। ଏଠି ମୋର ବ୍ରାଉନ୍ କଲର୍ ହେଇଗଲାଣି କାଜୁ ଗୁଡ଼ାକ। କାଜୁକୁ ମୁଁ ଆଉ ଟିକେ ହ୍ୱାଇଟ୍ କରିଥିଲେ ହେଇଥାନ୍ତା, ମୋର ଟିକେ ତାତିଗଲା ବେଶୀ, ତ ମୁଁ କାଜୁକୁ ଏଠି କାଢ଼ି ଦେଉଛି। ତାପରେ ମୁଁ ଚିନିକି ଟିକେ ପକାଇ ତାକୁ ଟିକେ କଲର୍ ରେଡ଼୍ କଲର୍ ହେଇଗଲେ ତାକୁ କ୍ଷୀରିରେ ମୁଁ ଆଡ଼୍ କରିଦେବି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ପକାଇ ଦେଇଛି। ତ ସେ ଦେଖନ୍ତୁ, ଧୀରେ ଧୀରେ ବ୍ରାଉନ୍ କଲର୍ ହେଲାଣି, ତାକୁ ଘାଣ୍ଟି ଦେଉଛି। ସେ ପୁରା ସବୁ ଚିନି ଗୁଡ଼ାକ ମେଲ୍ଟ କରି କରିକି ଉପରକୁ ଉଠିଲେ, ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ମୁଁ କ୍ଷୀରିରେ ଆଡ଼୍ କରିଦେବି। କ୍ଷୀରି ଅଟୋମେଟିକ୍ କଲର୍ ହେଇଯିବ। ମୋତେ ଟିକେ ବ୍ରାଉନ୍ କଲର୍ କ୍ଷୀରି ଭଲ ଲାଗେ। ତାପରେ ଆଉ 5 ମିନିଟ୍ ଖଣ୍ଡେ ବସିଦେବି। କ୍ଷୀରି ସିଝିଗଲେ, କାଜୁଟା ଟିକେ ମିଶିଗଲା ପରେ କ୍ଷୀରିଟା ମୋର ରେଡ଼ି ହେଇଯିବ। ଚିନି ମୁଁ ଲାଷ୍ଟକୁ ଆଡ଼୍ କରିବି। ତାପରେ ଟିକେ ସମୟ ଫୁଟେଇ ବନ୍ଦ କରିଦେବି, କାରଣ ଚିନି ପକାଇଲେ ବାରମ୍ବାର ଘାଣ୍ଟିବାକୁ ଲାଗିଯିବ। ତ ଏଠି ମୁଁ ହେଇଗଲାଣି ମୋର ସୁଗାରଟା କ୍ରିଷ୍ଟାଲାଇଜ୍, ତ ତାକୁ ମୁଁ ଆଡ଼୍ କରିଦେବି। ତାପରେ ମୁଁ ଚିନି କ୍ଷୀରିରେ ଯେତିକି ଦରକାର, ଯେତିକି ଚାଉଳ ପକାଇଥିବ ସେତିକି ମେଜରମେଣ୍ଟରେ ଚିନି ପଡ଼େ, ତ ଆଡ଼୍ କରିଦେବି। ଦେଖନ୍ତୁ, ଏଠି ହ୍ୱାଇଟ୍ କ୍ଷୀରଟା ଆଡ଼୍ କରିଦେଲା ପରେ କେମିତି ବ୍ରାଉନ୍ କଲର୍ ହେଇଗଲା କ୍ଷୀରଟା। ତ ତାକୁ ମିଶାଇ ସାରିଲା ପରେ ତାକୁ ଭଲସେ ଘାଣ୍ଟି ଦେଲେ ତା କଲର୍ଟା ଆସିଯିବ ଟିକେ ଗୋଲ୍ଡେନ୍ କଲର୍। ସାଇଡ଼୍ ମୋର ରୋଷେଇ ଭାତ ହେଇଯାଇଛି, ଭାତ ଡାଲି। ତ ଏଠି ମୁଁ କାଜୁକୁ ଥଣ୍ଡା ପାଇଁ ରଖିଦେଇଥିଲି, ସେ ଆଡ଼୍ କରିଦେଲି। ଥଣ୍ଡା ହେଲେ ଉପରେ ଭାସିବ। ସେ ଟିକେ ସିଝିଯିବ, ଜଲ୍ଦି ସିଝିଯାଏ କ୍ଷୀରରେ ପଡ଼ିକି, ଭଲ ଲାଗେ। କ୍ରଞ୍ଚି ଯାକ ଭଲ ଲାଗେ, ସେ ଲାଷ୍ଟକୁ ଆଡ଼୍ କରିପାରିବେ। ଛୋଟ ପିଲା ତ ଭଲ ପାଇବେନି, ଟିକେ ନରମ ହେଲେ ଖାଇବେ। ତ ମୁଁ ଆଡ଼୍ କରିଦେଇଛି। ଲାଷ୍ଟକୁ ମୁଁ ଚିନି ଆଡ଼୍ କରି ତାକୁ ଅଳ୍ପ ସମୟ ଫୁଟେଇକି ରଖିଦେବି, କାରଣ ଚିନିଟା ପକାଇଲେ ଲାଗିଯିବ ବୋଲି ମୁଁ ଚିନି ସେଥିପାଇଁ ଲାଷ୍ଟକୁ ଆଡ଼୍ କରେ। ଏଠି ମୁଁ ଚିନି ଆଡ଼୍ କରିଦେଉଛି। ଯେଉଁ କଟୋରାରେ ମୁଁ ଚାଉଳ ନେଇଥିଲି, ସେଇ କଟୋରା ମେଜରମେଣ୍ଟ ମୁଁ ଚିନି ଆଡ଼୍ କରିଦେଲି। ତ ଟିକେ ସମୟ ଫୁଟିଗଲା ପରେ ଟିକେ ପାଣି ଥିବ ବନ୍ଦ କରିଦେବି, କାରଣ ଥଣ୍ଡା ହେଇଗଲା ପରେ କ୍ଷୀରଟା କାଠୁଆ ହେଇଯାଏ। ଚାଉଳ ଗୁଡ଼ାକ ମୋର ଫିଟି ଯାଇଛି ଭଲସେ। ବେଶୀ ବି ସିଝିଲେ ବି ଭଲ ଲାଗେନି। ଯେତେ ଚାଉଳ କ୍ଷୀରଟା ବି ମୋର କାଠୁଆ ହେଇଗଲାଣି ଫୁଟି ଫୁଟିକି। ଭଲ ଟେଷ୍ଟି କ୍ଷୀରି ବି ହେଇଥିଲା। ହେଇଗଲା ମୋର କ୍ଷୀରି ରେଡ଼ି। ମୁଁ ଟିକେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି। ଆଉ ଗରମ ଗରମ କାଢ଼ି ଦେଇଥିଲି। ତ ମୁଁ ଏଠି ଭେଣ୍ଡି ଆଳୁ ମସଲା ଦେଇ କରିବି। ମୁଁ ସିମ୍ପଲ୍ ଅଦା, ଜିରା, ତେଜପତ୍ର ଏଇ ପେଷ୍ଟ ୟୁଜ୍ କରି କରିବି, ପିଆଜ ରସୁଣ ୟୁଜ୍ କରିବିନି। ମୋ ପୁଅ ଆସି ମୋତେ ପଚାରୁଛି। ତ ଏଠି ମୁଁ ଭେଣ୍ଡିକୁ ଫାଷ୍ଟ ଫ୍ରାଏ କରିଦେଉଛି ଟିକେ। ଆଳୁକୁ ସିଝେଇକି ମୁଁ ରଖିଦେଇଛି। ଟିକେ ଜଲ୍ଦି କରିବାର ଥିଲେ ଆଳୁ ସିଝେଇକି ରଖିଦେବେ, ନହେଲେ ଆପଣ ତେଲରେ ଫ୍ରାଏ କରିକି ବି କରିପାରିବେ। ଟିକେ ହଳଦୀ ପାଉଡ଼ର ମୁଁ ଆଡ଼୍ କରିଦେବି, ଲୁଣ ଟିକେ ଦେଇଦେବି। ତ ଭେଣ୍ଡିଟା ଟିକେ ଜଲ୍ଦି ସିଝିଯିବ, ବେଶୀ ସମୟ ନେବନି।
ଏଠି ମୋର ଭେଣ୍ଡି ରେଡ୍ ରେଡ୍ ହେଇଗଲାଣି, ତ ମୁଁ ତାକୁ କାଢ଼ିଦେବି। ତାପରେ ମୁଁ ଯେଉଁ ମସଲା ସିମ୍ପଲ୍ ଆଡ଼୍ କରି ରଖିଛି, ଅଦା, ଜିରା, ଧନିଆ ପାଉଡ଼ର, ପେଷ୍ଟ ଗୁଡ଼ାକ ତାକୁ ଆଡ଼୍ କରିଦେଇଛି। ଆଳୁ ସିଝେଇକି ରଖିଛି, ଏବେ ଭେଣ୍ଡି ଆଳୁକୁ ମସଲା ଦେଇପାରିବି। ତ ଭେଣ୍ଡି ଫ୍ରାଏ ହେଲା ପରେ ମୁଁ ତେଲ କାଢ଼ିକି ରଖିଥିଲି। ତେଲ ପକାଇଥିଲି କଡ଼େଇରେ, ତେଲ ଗରମ ହେଇଗଲାଣି। ଏବେ ମୁଁ ଯେଉଁ କହୁଥିଲି ଟମାଟୋ, ଅଦା, ଜିରା ପେଷ୍ଟ କରି ରଖିଛି, ତାକୁ ଆଡ଼୍ କରିଦେବି। ତାପରେ ସିମ୍ପଲ୍ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବି। ଭେଣ୍ଡି ସୋରିଷ ମସଲା ଆମ୍ବୁଲ ଦେଇକଲେ ଭଲ ଲାଗେ ଅଲଗା, ତ ନବରାତ୍ରି ପାଇଁ ସେମିତି ସିମ୍ପଲ୍ କରିଦେଉଛି। ତ ତାକୁ ମସଲା ଟିକେ କଷି ହେଇଗଲା ପରେ, ଭେଣ୍ଡିଟା ତ ସିଝିବାକୁ ବେଶୀ ସମୟ ଲାଗିବନି, ତ ଆଇଟମ୍ଟା ଜଲ୍ଦି ରେଡ଼ି ହେଇଯିବ। ଟିଫିନ୍ ନେଇକି ଯିବାର ଅଛି, ହଜବେଣ୍ଡ, ରୁଟି ବି ମୁଁ ବନେଇବି। ସେଇଠି ସିମ୍ପଲ୍ ଲଙ୍କା ଆଡ଼୍ କରିଦେଲି, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ତ ଟିକେ କଷି ହେଇଗଲା ପରେ ଭେଣ୍ଡି ଆଡ଼୍ କରିଦେବି। ଆଳୁ ସିଝେଇକି ରଖିଦେଇଛି। ଆଳୁଟା ବେଶୀ ସମୟ ମୋତେ କରିବାକୁ ପଡ଼ିବନି, ଜଲ୍ଦି ହେଇଯିବ। ମସଲା ଏଠି କଷି ହେଇ ଆସିଲାଣି, ମସଲା ତେଲ ଛାଡ଼ିଗଲେ ମସଲା ରେଡ଼ି ହେଇଯାଏ। ଏଇଠି ମୁଁ ଟିକେ ମୁଁ ଅନିଅନ୍ ଗାର୍ଲିକ୍ ବାଲା କରି ପାଉଡ଼ରଟା ବି ୟୁଜ୍ କରିଦେଇଛି। ଦେଖନ୍ତୁ, ମସଲା ପୁରା ହେଇଗଲାଣି। ତ ମସଲା ରେଡ଼ି ହେଇଯାଇଛି। ତ ମୁଁ ସିଝା ଆଳୁ ଗୁଡ଼ାକ ଟିକେ ଟିକେ କାଟିଦେବି। ଲମ୍ବା ଲମ୍ବା ପିସ୍ କରିକି ସିଝେଇ ଦେଇଥିଲି, ତାକୁ ଛୋଟ ଛୋଟ କରିକି ମୁଁ ଆଡ଼୍ କରିଦେବି ମସଲାରେ। ଦେଖନ୍ତୁ, ଆଳୁ ଗୁଡ଼ାକ ପୁରା ମସଲାରେ ଲାଗିଗଲାଣି, ପୁରା ସେଟ୍ ହେଇଗଲାଣି। ତ ମୋର ରେଡ଼ି ହେଇଗଲାଣି। ତାପରେ ମୁଁ ପାଣି ଦେଇ ତାକୁ ଭେଣ୍ଡି ଆଡ଼୍ କରିଦେବି। ଭେଣ୍ଡି ତ ଫ୍ରାଏ ହେଇକି ଅଛି, ସେଥିପାଇଁ ପାଣି ଦେଇକି ଲାଷ୍ଟରେ ଭେଣ୍ଡି ଆଡ଼୍ କରିଦେବି। ଅଳ୍ପ ସମୟ ଫୁଟେଇବି, 2 ମିନିଟ୍ 3 ମିନିଟ୍ ଫୁଟେଇବି। ଢାଙ୍କୁଣୀ ଦେଇ। ତ ମୋର ଭେଣ୍ଡି ବେଶୀ ଝୋଳ ରଖିବିନି, ଟିକେ ଶୁଖା କରିବି। ଟିଫିନ୍ ନେବି ରୁଟିରେ। ତ ହେଇଗଲାଣି ଭେଣ୍ଡି ଆଳୁ ମସଲା ମୋର ରେଡ଼ି ହେଇଯାଇଛି। ତ ଟିକେ ଗରମ ମସଲା ଆଡ଼୍ କରିଦେଲି ଲାଷ୍ଟକୁ। ସୋରିଷ ମସଲା ଆମ୍ବୁଲରେ ଟେଷ୍ଟ ଅଲଗା ଲାଗେ, ଆ ଟେଷ୍ଟ ଟିକେ ଅଲଗା। ମୁଁ ବି ଏଇଟା ଫାଷ୍ଟ ଟାଇମ୍ ବନେଇଥିଲି ନବରାତ୍ରରେ। ତାପରେ ମୁଁ ଏଠି ରୋଷେଇ ହେଇଗଲା। ତ ପ୍ରିୟ ହଜବେଣ୍ଡ ଖାଇକି ଯିବେ, ତାଙ୍କୁ ଲଞ୍ଚ ଦେଇଦେଉଛି।
ହେଲା।
ତ ଏଠି ବସିକି ସମସ୍ତେ ଛୁଆଙ୍କ ପାଇଁ ଖାଉଛନ୍ତି। ମୋର ତ ଫାଷ୍ଟ ଟାଇମ୍, ମୋର ଭାତ ଖାଇବାର ନାହିଁ। ତ ଆପଣମାନେ ଏଥର ତ ନବରାତ୍ରି ପୁରା ଫିକା ଫିକା, କୁଆଡ଼େ ଦଶହରା ବଜାର ଲାଗୁନି ଯେ ଏ ବର୍ଷ ଦଶହରା। ମାନେ ଓଷା ପର୍ବରେ ଯେମିତି ଚାରିଆଡ଼େ ଗହଳି ଚହଳି ଲାଗେ, ମୌଜ ମସ୍ତି, ଘରେ ଭିଡ଼ ଲାଗେ।